HMPV virus ଗୋଟେ ନୂଆ ଭାଇରସ ଆସିଛି ଚାଇନାରୁ। ଲୋକ ବହୁତ ବେଶୀ ଘବରେଇ ଯାଇଛନ୍ତି, ଡରି ଯାଇଛନ୍ତି ଏବଂ ସେମାନେ ଭାବୁଛନ୍ତି କି ଆମେ କ'ଣ କରିବା, କ'ଣ କରିବା ନାହିଁ। ଏଥିରୁ ଡରିବା, ଘରେ ରହିଯିବା, ପୁଣି ନିଜକୁ ଆଇସୋଲେଟ୍ କରିଦେବା, ଲକଡାଉନ କରିଦେବା, କ'ଣ କରିଦେବା? ତ ଆସନ୍ତୁ ଏଇ ଭାଇରସ ବିଷୟରେ ଜାଣିବା। ଏଇଟା କ'ଣ, ଏଇଟା କେତେ ମାରାତ୍ମକ, ସତରେ ମାରାତ୍ମକ ନା ନାହିଁ, ଇଣ୍ଡିଆରେ ୟାର କ'ଣ ଅପଡେଟ୍ ଅଛି ଏବଂ ଆମେ କ'ଣ କରିବା। ତ ଆସନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା। ଭିଡ଼ିଓଟା ଆରମ୍ଭ କରିବା ଆଗରୁ ମୋର ଗୋଟେ ପେସେଣ୍ଟ ବିଷୟରେ କହୁଛି ଯେ ଆଜି ସକାଳେ ହିଁ ଆସିଥିଲେ ଶର୍ମାଜୀ, ହାରାହାରି 50 ବର୍ଷ ପେସେଣ୍ଟ। ସେ ବହୁତ ବେଶୀ ଡରି ଯାଇଥିଲେ ଏବଂ ସେ କହୁଥିଲେ, "ସାର୍, ମୋତେ ଥଣ୍ଡା କାଶ ହେଇଛି। ମୁଁ ଆଜି ସକାଳେ ମୋବାଇଲ ଦେଖିଲା ବେଳେ ମୋତେ HMPV virus ବିଷୟରେ ଜଣାପଡ଼ିଲା ଏବଂ ମୋତେ ଡର ଲାଗିଲା କାଳେ ମୋତେ ବି ଏଇ ଭାଇରସର ଇନଫେକ୍ସନ୍ ହେଇଯାଇଛି କି। ତ ମୁଁ ତାଙ୍କୁ ଦେଖିଲି, ସାନ୍ତ୍ୱନା ଦେଲି, ଟ୍ରିଟମେଣ୍ଟ କଲି ଏବଂ ତାଙ୍କୁ ବୁଝେଇଲି ଯେ ଏଇଟା HMPV virus ହେବାର ସମ୍ଭାବନା ବହୁତ କମ୍ ଅଛି। ବାହାରୁ କହିହେବନି, କିନ୍ତୁ ଷ୍ଟିଲ୍ ଏବେ ସମ୍ଭାବନା କମ୍ ଅଛି। ତ ଆଉ କ'ଣ କ'ଣ HMPV virus ବିଷୟରେ ଜାଣିବା କଥା, ଆସନ୍ତୁ ଭିଡ଼ିଓରେ ଜାଣିବା। ତ ଦେଖନ୍ତୁ, ଏଇ ଯେଉଁ HMPV virus ଅଛି, ଏଇଟା କିଛି ନୂଆ ଭାଇରସ ନୁହଁ। ୟାର ଫୁଲ୍ ନାଁ ହେଉଛି ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ। ଏଇଟା 2001ରୁ ପୃଥିବୀରେ ଅଛି ଏବଂ ପ୍ରତିବର୍ଷ ନାନା ଲୋକଙ୍କୁ ଇଏ ସର୍ଦ୍ଦି, ଖାଁସି, ଥଣ୍ଡା, ଜ୍ୱର କରିଥାଏ। ଏଥର ବି କରୁଛି। ତ ଏଥର ୟାର ଚର୍ଚ୍ଚା କାହିଁକି ଏତେ ଅଛି? ୟାର ଚର୍ଚ୍ଚା ହେବାର ଗୋଟେ ହିଁ କାରଣ ଅଛି କି ଚାଇନାରେ ବହୁତ ଲୋକଙ୍କର ୟାର ଯୋଗୁଁ ଡେଥ୍ ହେଇଯାଇଛି। କେତେ ଡେଥ୍ ହେଇଯାଇଛି? ତ ଏବେ ଯାଏ ଯାହା ଅଫିସିଆଲ ଇନଫର୍ମେସନ ଅଛି, ପ୍ରତି 100ଟା ଲୋକରେ ଜଣେକର ଡେଥ୍ ହେବାର ସମ୍ଭାବନା ବହୁତ ବେଶୀ ଅଛି। ସେମିତି ଦେଖିଲା ବେଳକୁ 100ଟାରେ ଗୋଟେ ବହୁତ ବେଶୀ ବଡ଼ ଫିଗର ନୁହେଁ। କିନ୍ତୁ ଆପଣ ଭାବନ୍ତୁ, ଆପଣଙ୍କ ଆଖପାଖରେ କିମ୍ବା ଆପଣଙ୍କର ହାଉସିଂ ସୋସାଇଟିରେ ଯଦି 500 ଲୋକ ରହୁଛନ୍ତି, ତ ସେଥିରେ ପାଞ୍ଚଟା ଲୋକର ଡେଥ୍ ହେବାର ଚାନ୍ସେସ୍ ବହୁତ ବେଶୀ ଅଛି। ତ ପାଞ୍ଚଟା ଲୋକର ଡେଥ୍ ହେବାଟା କିଛି ବହୁତ ଛୋଟ ବଡ଼ କଥା ନୁହଁ। ତ ୟା ବିଷୟରେ ଆମେ ନିଶ୍ଚୟ ଜାଣିବା କଥା ଏବଂ କ'ଣ କରିବା କଥା ସେଟା ନିଶ୍ଚୟ ବୁଝିବା କଥା। ତ ଦେଖନ୍ତୁ, ଆପଣ କେମିତି ଜାଣିବେ ଆପଣଙ୍କୁ HMPV virus infection ହେଇଛି ବୋଲି? ୟାର କିଛି ସ୍ପେସିଫିକ୍ ନୂଆ ସିମ୍ପଟମ୍ସ ନୁହଁ। ୟାର ସିମ୍ପଟମ୍ ସେମ୍ ଅଛି ଯେଉଁଟା ସାମାନ୍ୟ ସର୍ଦ୍ଦି ଖାଁସି କିମ୍ବା କୋଭିଡରେ ଆମେ ଜାଣିଥିଲେ। ସର୍ଦ୍ଦି, ଖାଁସି, ଥଣ୍ଡା, ଜ୍ୱର, ତଣ୍ଟି ବଥା, ଦି ହାତ ବିନ୍ଧା, ବାନ୍ତି ଲାଗିବା, ମୁଣ୍ଡ ବିନ୍ଧିବା ଇତ୍ୟାଦି। ହଁ, ଆମେ HMPV କିମ୍ବା ଯେକୌଣସି ଅନ୍ୟ ଭାଇରସ ଯେଉଁଟା ଆପଣଙ୍କୁ ସିରିୟସ୍ ଇଲନେସ୍ କରିପାରେ କିମ୍ବା ଡେଥ୍ କରିପାରେ, ସେମିତିଆ ସିମ୍ପଟମ୍ ବିଷୟରେ ଆପଣ ନିଶ୍ଚୟ ଜାଣିବା କଥା। କାରଣ ସେଇଟା ଜାଣିଲେ ହିଁ ଆପଣ ଟ୍ରିଟମେଣ୍ଟ କରିପାରିବେ। ସେ ଭାଇରସର ନା HMPV ହଉ କି ଆଉ ଥରେ କୋଭିଡ ହଉ କି ଅଲଗା ଯେକୌଣସି ଭାଇରସ କିମ୍ବା ବ୍ୟାକ୍ଟେରିଆ ହଉ, ମୁଁ କେତେଟା ସିମ୍ପଟମ୍ କହୁଛି। ଏଇ ସିମ୍ପଟମ୍ ଯଦି ଅଛି, ତାହେଲେ ଆପଣ ୟାକୁ ବହୁତ ବେଶୀ କେୟାର କରିବା କଥା। ସେ ସିମ୍ପଟମ୍ ଗୁଡ଼ା କ'ଣ ଅଛି? ଆପଣଙ୍କର ଯଦି ନିଶ୍ୱାସ ଅସୁବିଧା ହେଉଛି, ଅକ୍ସିଜେନ୍ ସେଚୁରେସନ୍ 95 ତଳକୁ ଯାଉଛି, ଜ୍ୱର 5-7 ଦିନ ହେଲା ଛାଡ଼ି ନାହିଁ, କାଶ ବହୁତ ବେଶୀ ଅଛି, କାଶରେ କଫ ବହୁତ ବେଶୀ ବାହାରୁଛି, ଭୋକ ଏକଦମ କମିଯାଇଛି, ବାରମ୍ବାର ବାନ୍ତି ହେଉଛି, ଏଭଳିଆ ଯଦି ଆପଣଙ୍କର ପୋଜିସନ୍ ଅଛି, ତାହେଲେ ଆପଣ ଡକ୍ଟରକୁ ଏବେ ସାଙ୍ଗେ ସାଙ୍ଗେ ଯାଇକି ଦେଖା କରନ୍ତୁ। ୟାର ମାନେ ଏଇଟା ନୁହଁ କି ମାଇଲ୍ଡ ସିମ୍ପଟମ୍ ହେଲେ ଆପଣ ଡକ୍ଟରକୁ ଦେଖା କରିବା କଥା ନୁହେଁ। ଆପଣ ସାମାନ୍ୟ ସର୍ଦ୍ଦି, ଖାଁସି, ଥଣ୍ଡାରେ ବି ନିଜେ ନିଜେ ଟ୍ରିଟମେଣ୍ଟ କରିବା କଥା ନୁହଁ। ଏଜିଥ୍ରୋମାଇସିନ୍ ଖାଇକି ରହିବା କଥା ନୁହଁ, ନିଜ ଡକ୍ଟରକୁ ଦେଖିବା କଥା। ଏଜିଥ୍ରୋମାଇସିନ୍ କ'ଣ ପ୍ରୋବ୍ଲେମ୍ କରେ ଯଦି ସେଟା ଜାଣିବାକୁ ଚାହୁଁଛନ୍ତି, ମୋର ଗୋଟେ ଭିଡ଼ିଓ ଅଲରେଡ଼ି ଅଛି, ମୁଁ ଉପରେ ଲିଙ୍କ ଦେଇଦେଉଛି, ଆପଣ ତାକୁ ଦେଖିକି ଏଜିଥ୍ରୋମାଇସିନ୍ ବିଷୟରେ ଜାଣିପାରିବେ। ଦୁଇ ନମ୍ବର କଥା, ନିଜ ଡକ୍ଟରକୁ ଯଦି ଆପଣ ଦେଖେଇ ଯାଇପାରୁନାହାନ୍ତି, ଅଲଗା ଜାଗାରେ ଅଛନ୍ତି, ଆପଣ ଚାହିଁଲେ ଆମ ସାଙ୍ଗରେ ଅନଲାଇନ୍ କନସଲ୍ଟ ବି କରିପାରିବେ। ତଳେ ନମ୍ବର ଗୁଡ଼ା ଦିଆହେଇଛି, ଆପଣ ସେଥିରେ ଫୋନ୍ କରିକି ଆମ ସାଙ୍ଗରେ ଅନଲାଇନ୍ କନସଲ୍ଟ ବି କରିପାରିବେ। ଏବେ ତିନି ନମ୍ବର ଜିନିଷ ଜାଣିବା, ଟ୍ରିଟମେଣ୍ଟ କ'ଣ କରିବାର ଅଛି। ତ ସାମାନ୍ୟ ଥଣ୍ଡା କାଶର ଯେମିତି ଟ୍ରିଟମେଣ୍ଟ ହୁଏ, ସେମିତି ଟ୍ରିଟମେଣ୍ଟ କରିବା। କିନ୍ତୁ ଯଦି ଆପଣଙ୍କୁ କିଛି ସିରିୟସ୍ ସିମ୍ପଟମ୍ ହେଉଛି, ଆପଣଙ୍କୁ ଭର୍ତ୍ତି କରିବାକୁ ପଡ଼ିପାରେ, ଅକ୍ସିଜେନ୍ ଏବଂ ନେବୁଲାଇଜର ଦେବାକୁ ପଡ଼ିପାରେ, କିଛିଟା ଇଞ୍ଜେକ୍ସନ ଦେବାକୁ ପଡ଼ିପାରେ, ଆପଣଙ୍କର କ୍ଲୋଜ୍ କେୟାର କରିବାକୁ ପଡ଼ିପାରେ, ଯେଉଁଟା ଘରେ କରିବାଟା ଇମ୍ପସିବଲ୍ ଅଛି। ତ ଯଦି ସିରିୟସ୍ ସିମ୍ପଟମ୍ ଅଛି, ଘରେ ରୁହନ୍ତୁ ନାହିଁ, ଆପଣ ନିଜର ଟ୍ରିଟମେଣ୍ଟଟା ଭଲ ଜାଗାରେ ନିଶ୍ଚୟ କରାନ୍ତୁ। ଏବେ ଜାଣିବା ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟା ହେଉଛି ପ୍ରିଭେନ୍ସନ୍। ପ୍ରିଭେନ୍ସନ୍ କେମିତି ଏମିତିଆ ଭାଇରସରୁ ବଞ୍ଚିବା? ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ କୋଭିଡରେ କ'ଣ କ'ଣ ପ୍ରୋଟୋକଲ ଦିଆଯାଇଥିଲା, କିନ୍ତୁ ସେ ପ୍ରୋଟୋକଲ ଆଜିକାଲି ପ୍ରାୟ ଲୋକ ଫଲୋ କରୁନାହାନ୍ତି। ଯଦି ଆପଣ ଫଲୋ କରୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ କ'ଣ ପ୍ରୋଟୋକଲ। ଆଉ ଥରେ ଆପଣଙ୍କୁ କହିଦେଉଛି, ଲୋକମାନଙ୍କଠୁ ଦୂରେଇ ମେଣ୍ଟେନ୍ କରିବାଟା, ମାସ୍କ ପିନ୍ଧିକି ରହିବାଟା, ହାତ ସବୁବେଳେ ମଝି ମଝିରେ ସାନିଟାଇଜ କରିବାଟା ଏବଂ ଭିଡ଼ ଜାଗାକୁ ଯିବା ନାହିଁ। କିନ୍ତୁ ଏଇ ସବୁ ପ୍ରୋଟୋକଲ ପ୍ରାୟ ଲୋକ ଭୁଲି ସାରିଲେଣି। ଯେତେବେଳେ ଆପଣ ଏଇ ପ୍ରୋଟୋକଲ ଭୁଲି, ସେଇ ସମୟରେ ପ୍ରକୃତି ଆପଣଙ୍କୁ ନିଶ୍ଚୟ ପୁଣି ଆଉଥରେ ମନେ ପକେଇବ ଯେ ଆପଣଙ୍କୁ ଏଇ ପ୍ରୋଟୋକଲଟା ଆଉଥରେ ଫଲୋ କରିବାର ଅଛି। ତ ବୋଧ ହୁଏ ପ୍ରକୃତି ଆଉଥରେ ଆମକୁ ଜଗେଇ ଦେବାକୁ ଚାହୁଁଛି ଯେ ଏମିତିଆ ପ୍ରୋଟୋକଲ ପୁଣି ଭୁଲି ଯାଆନ୍ତୁ ନାହିଁ, ଆଉ ଥରେ ଆପଣ ତାକୁ ଫଲୋ କରିବାର ଆରମ୍ଭ କରିଦିଅନ୍ତୁ। ନ କଲେ HMPV କ'ଣ, ଅଲଗା ଯେକୌଣସି ଭାଇରସ ଆସିକି ବି ଆମକୁ ଡେଞ୍ଜର କରିପାରେ। ଚାଇନାରୁ ଜରୁରୀ ନାହିଁ ଭାଇରସ ଆସିବ, ଆମ ଇଣ୍ଡିଆରେ ବହୁତ ଭାଇରସ ଏବଂ ବ୍ୟାକ୍ଟେରିଆ ଆଭେଲେବଲ ଅଛି, ଯେଉଁଟା ଆମକୁ ଥଣ୍ଡା, କାଶ, ଜ୍ୱର, ତାପରେ ଡେଥର ପସିବିଲିଟି ବଢ଼େଇ ଦେବ। ତ ମନେ ରଖନ୍ତୁ, ଚାଇନା ଭାଇରସ ବୋଲିକି ଡରନ୍ତୁ ନାହିଁ, ସବୁ ଭାଇରସରୁ ଡରନ୍ତୁ। ଫାର୍ଷ୍ଟ ଥଣ୍ଡା କାଶରୁ ବଞ୍ଚନ୍ତୁ, ଯେଉଁ ପ୍ରୋଟୋକଲ ମୁଁ କହିଲି ସେ ପ୍ରୋଟୋକଲ ୟୁଜ୍ କରିକି। ଯଦି ସେ ସିମ୍ପଟମ୍ ଠିକ୍ ହେଇଯାଉଛି, ଭଲ କଥା। ଯଦି ଠିକ୍ ହେଉନାହିଁ, ଆପଣଙ୍କୁ ଲାଗୁଛି ପ୍ରୋବ୍ଲେମ ବେଶୀ ଅଛି, ନିଜ ଡକ୍ଟର ସାଙ୍ଗରେ କନସଲ୍ଟ କରନ୍ତୁ। ଆଉ ଥରେ କହିଦେଉଛି, ଅନଲାଇନ୍ କନସଲ୍ଟ ପାଇଁ ତଳେ ନମ୍ବର ଦିଆହେଇଛି, ଆପଣ ଚାହିଁଲେ କଥା ଲାଗିପାରିବେ ଆଉ ନିଜକୁ ବଞ୍ଚେଇ ପାରିବେ। ଭିଡ଼ିଓଟା ଆପଣ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସାଙ୍ଗରେ ବି ସେୟାର କରନ୍ତୁ, ତାଙ୍କୁ ବତାନ୍ତୁ ଆଉ ଥରେ ଟାଇମ୍ ଆସିଲାଣି ଆଉ ଥରେ ସିମିଲାର ପ୍ରୋଟୋକଲକୁ ଭଲ କି ୟୁଜ୍ କରିବାର। ଡରିବାର ନାହିଁ, ଡରିକି ଆପଣ କିଛି କରିପାରିବେନି। ଆପଣ ନିୟମଟା ମାନିକି ଚଳନ୍ତୁ, ବାକି ସବୁ କରିବା ପାଇଁ ଉପରେ ଭଗବାନ ଅଛନ୍ତି। ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାକୁ ସେୟାର କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିଦେବେ। ଆଉ ଥରେ ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସାଙ୍ଗରେ ଦେଖା, HMPV virus ଉପରେ କିଛି ଅପଡେଟ୍ ଆସେ, ଆପଣଙ୍କ ସାମ୍ନାରେ ଆଉ ଥରେ ପୁଣି ମୁଁ ଆସିବି। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।